ସ୍ଥାୟୀ ଶିକ୍ଷକ ଦାବି କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଲେ ଅଭିଭାବକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜନ୍ତାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ଦାବି କରି ଅଭିଭାବକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଛନ୍ତି। ଭିତ୍ତିଭୂମି ସମ୍ପୂର୍ଣ୍ଣ ବିକଶିତ ହୋଇ ମଧ୍ୟ ଦୀର୍ଘ 4 ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ପ୍ରଥମରୁ ଦଶମ ପିଲାଙ୍କୁ ପଢ଼ାଇ ଆସୁଛନ୍ତି, ଯାହାଫଳରେ ପିଲାମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ଶିକ୍ଷକମାନଙ୍କୁ ନବନିଯୁକ୍ତି ଦେଇ ଚାଲିଥିବା ବେଳେ ଜନ୍ତାରୀ ଉନ୍ନୀତ ବିଦ୍ୟାଳୟଠାରେ ଶିକ୍ଷକ ନଥାଇ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। ଏହି ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଭିଭାବକମାନେ ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଯଦି ଖୁବ୍ ଶୀଘ୍ର ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଅଭିଭାବକ ଓ ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀ ଗୋବିନ୍ଦ ମହାକୁଟ, ମୋ ଅଭିଭାବକ।
ଏଇ ଯେ ବର୍ତ୍ତମାନ ଆସିଛନ୍ତି ଏଠି ଡିଓ ଅଫିସ, କେଉଁ ଦାବି ନେଇ ଆସିଛନ୍ତି?
ଆଜ୍ଞା, ଆମ ଗାଁରେ ଜନ୍ତାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହେଇଛି 5 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ମାଷ୍ଟର ଦେଇନାହାନ୍ତି। ହାଇସ୍କୁଲ ଖୋଲାଯାଇଛି, 5ଟି ନାଁକୁ ଯଦି କରିଛନ୍ତି, ସ୍କୁଲକୁ ରଙ୍ଗାରଙ୍ଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ମାଷ୍ଟର ନାହିଁ। ଆମ ପିଲାର ଭବିଷ୍ୟତ କ'ଣ ହେଇପାରିବ? ଆଉ ସିଏ ହେଉଛି ଆଦିବାସୀ ଅଧ୍ୟୁଷିତ ଜୁଆଙ୍ଗ ଅଞ୍ଚଳ, ତାକୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଜେଡିଏ ସଂସ୍ଥା ଅଛି, ତାହା ମଧ୍ୟ କିଛି ଏପର୍ଯ୍ୟନ୍ତ ଶିକ୍ଷା ପାଇଁ ବ୍ୟବସ୍ଥା କିଛି ନାହିଁ। କେବଳ ଏଇଆ ନୁହେଁ ତ, କେବଳ ରାଜନୀତିକରଣ କରିବା ପାଇଁ, ଆଗକୁ ଭୋଟ ଅଛି, ଏଇଟାକୁ ନେଇକି 5ଟି ଯୋଜନା କରିକି ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଏ ଯେଉଁ ଯୋଜନା, ୟାକୁ ହଟାଇବା ଦରକାର। ସରକାର ଏହାକୁ କେବଳ ରଙ୍ଗାରଙ୍ଗ କରିକି ଭୋଟ କିଣିବା ବ୍ୟବଧାନକୁ ରଖି ଏସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି। 5ଟି ନାଁରେ ଯେଉଁ ଚକାଚକ କରିଛନ୍ତି, ସେଠି ଆଜ୍ଞା ନଳକୂଅଟେ ମଧ୍ୟ ନାହିଁ, ବୋରିଂଟିଏ ନାହିଁ। ସେ ଯେଉଁ ଯୋଜନା କରିଛନ୍ତି, କେବଳ ପାଣିରେ ମିଶିବା ସହିତ ସମାନ। ଖାଲି ରଙ୍ଗ ଲଗେଇକି ସରକାର କେବଳ ଭୋଟ ହାତେଇବା କାମ ତାଙ୍କର ହେଉଛି, ଏହା ବ୍ୟତୀତ ଆଉ କିଛି ନାହିଁ।
ଫାଇଭ କ'ଣ ରହୁଛି ଆପଣଙ୍କର?
ଆମର ଦାବି ଯେ ଆମ ଗାଁର ସ୍କୁଲକୁ ହାଇସ୍କୁଲ ପାଇଁ ସ୍ୱତନ୍ତ୍ର ମାଷ୍ଟର ଦିଆଯାଉ। ଯଦି ନ ଦିଆଯିବ, ଆମ ପିଲାମାନଙ୍କ ଜୀବନ ଜୀବିକା ନଷ୍ଟ କରିଥିବାରୁ ଆମେ ଡିଓ ଅଫିସକୁ ସ୍ୱତନ୍ତ୍ର ଭାବେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ଆନ୍ଦୋଳନରତ ରହିବୁ। ସମସ୍ତ ସ୍କୁଲକୁ ଆହ୍ୱାନ କରିବୁ। ସାରା ଓଡ଼ିଶାରେ ପିଲାମାନଙ୍କୁ ନେଇକି ଆସିକି ଆମେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିବୁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆସିଲା ରେଡ଼ି ସାର୍, କୁହନ୍ତୁ।
ମୋର ନାଁ ହେଉଛି ବଣୁ ପାତ୍ର। ଜନ୍ତାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଆମେ କମିଟି ସଦସ୍ୟ ସଦସ୍ୟ ଆମେ ଆସିଛୁ ଡିଓ ସାର୍ଙ୍କୁ ଦେଖା କରିବା ପାଇଁ। କେବଳ ଆମ ଜନ୍ତାରୀ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ହାଇସ୍କୁଲ ଟିଚର ଖାଲି ପଡ଼ିଛି, ହାଇସ୍କୁଲ ଟିଚର ଦେଇନାହାନ୍ତି। ତେଣୁକରି ଆମେ ଆଜି ଅଭିଯୋଗ କରିବୁ, ଆମ ଜନ୍ତାରୀ ସ୍କୁଲକୁ ଶୀଘ୍ର ଟିଚର ପଠାନ୍ତୁ, ନହେଲେ ଆମେ ଏଠୁ ଏଇ ଡିଓ ଅଫିସକୁ ଘେରାଉ କରିବୁ, ଜିଲ୍ଲାପାଳଙ୍କୁ ମଧ୍ୟ ଘେରାଉ କରିବୁ। ଟିଚର ନ ଦେବା ପର୍ଯ୍ୟନ୍ତ ଆମେ ଜମା ଏଇଠୁ କଦାପି ଛାଡ଼ିବୁନି। ଆମର ହାଇସ୍କୁଲ ଛୁଆମାନଙ୍କୁ ଆଣିକିରି ଏଇଠି ଆମେ ବସିକି ଆନ୍ଦୋଳନ କରିବୁ, ଜାରି ରଖିବୁ।
ସରକାର ତ କହୁଛନ୍ତି 5ଟି ହେଇଛି, ବର୍ତ୍ତମାନ ସ୍କୁଲକୁ ପରଫେକ୍ଟ ଦେଉଛୁ, କ'ଣ ତାର ପ୍ରତିକ୍ରିୟା କ'ଣ ରହୁଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, 5ଟି ହାଇସ୍କୁଲ ହେଲା, ଆଜି ପର୍ଯ୍ୟନ୍ତ ଏଇ ଯେ ଆମେ ଟିଚର ଏଇ ଯେ ପୋଷ୍ଟିଂ ହେଇସାରିଛନ୍ତି, ଆମେ ସ୍କୁଲକୁ ପଠେଇବୁ ବୋଲି କହିଲେ, କିନ୍ତୁ ଏଇ ଯେ ଟିଚର ପୋଷ୍ଟିଂ ସରିସାରିଲାଣି, କିନ୍ତୁ ଆମ ହାଇସ୍କୁଲକୁ ଟିଚର ଏଯାଏ ପଠେଇ ବି ନାହାନ୍ତି। ଆମେ ସବୁ ଶୁଣିବାକୁ ଟିଚର ପୋଷ୍ଟିଂ ଅଲରେଡ଼ି ସରିସାରିଲାଣି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କେହି ପ୍ରଶାସନ ଶୁଣୁନାହାନ୍ତି। ତେଣୁକି ଆସି ଆଜି ଆମେ ନିଶ୍ଚିନ୍ତ ଡିଓଙ୍କୁ ଭେଟିକିରି ଆଜି ଅଭିଯୋଗ ପତ୍ର ଦେବୁ। ଆଉ ନିଶ୍ଚିନ୍ତ ଭାବରେ ଯଦି ଆମର ଅଭିଯୋଗ ଯଦି ନ ଶୁଣିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଠି ଅନଶନ କରିବାକୁ ବାଧ୍ୟ ହେବୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।